ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। CPSC 2024 ପାଇଁ ଯେଉଁ ଅପଡ଼େଟ୍ଟି ଆସିଛି, ଆପଣ ସମସ୍ତେ ଦେଖିସାରିଥିବେ। ଲେଟର୍ଟି ଜାରି ହେଇଛି, ଫୁଲ୍ ଭିଡ଼ିଓ ମଧ୍ୟ ଦେଖିପାରିବେ ଚ୍ୟାନେଲରେ। ସବୁ ଡିଟେଲ୍ସ ମୁଁ କହିସାରିଛି ସେଥିରେ। ତ ମେନ୍ ମେନ୍ ପଏଣ୍ଟ ଆପଣଙ୍କୁ ମୁଁ କହି ରଖୁଛି। ପ୍ରଥମ କଥା, ଏଥିରେ ଓଭରେଜ୍ ପିଲାମାନେ ଆପ୍ଲାଏ କରିପାରିବେନି ଏକ୍ଜାମ୍ରେ, କାରଣ ସରକାର ଏଥିପାଇଁ ଭ୍ୟାଲିଡ୍ ରିଜନ୍ ଦେଇସାରିଛି। କାରଣ କରୋନା ପରେ ଅଲରେଡ଼ି 2021ରେ ଥରେ ଓଡ଼ିଶା ପୋଲିସ SI conduct ହେଇସାରିଛି। ତ ଓଭରେଜ୍ ପିଲା ରିଲାକ୍ସେସନ୍ ମିଳିବନି। ଆଉ ତାଙ୍କ ନିୟମ ଅନୁସାରେ ଭ୍ୟାଲିଡ୍ ରିଜନ୍ କେବଳ କରୋନା ପରେ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, କେବଳ ଥରେ ମାତ୍ର ଆପଣଙ୍କୁ ରିଲାକ୍ସେସନ୍ ଦିଆଯିବ। ଦ୍ୱିତୀୟ କଥା ହେଲା, ତ ଏଇ ଲେଟର୍ଟି ଯେଉଁ ଜାରି ହେଇଛି, ଏଇଟା ଅଫିସିଆଲ ଏପର୍ଯ୍ୟନ୍ତ ଆସିନାହିଁ। ତ ଅଫିସିଆଲ ପାଇଁ ଆମେ 12 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଲେଟର୍ରେ ଯାହା ବି ଲେଖା ହେଇଛି, ଯାହା ବି ମେନସନ୍ ଅଛି, ତ ଆପଣଙ୍କୁ 12 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତ ସାଇଟ୍ରେ ସେଇଟା 12 ତାରିଖ ଭିତରେ ଆପଣଙ୍କୁ କ୍ଲିୟର ହେଇଯିବ। ତ ପାଖେ ଆଉ 3-4 ଦିନ ୱେଟ୍ କରିଗଲେ ଆମକୁ କନଫର୍ମେସନ୍ ମିଳିଯିବ। ଆଉ ସେଠି ଲେଟର୍ରେ ଏକ୍ଜାମ୍କୁ ରିଆରେଞ୍ଜମେଣ୍ଟ କରିବା ପାଇଁ ସବୁ ଡିସିମାନଙ୍କୁ, ସବୁ ଡିଷ୍ଟ୍ରିକ୍ଟ ଡିସିମାନଙ୍କୁ ଆଦେଶ ଦିଆଯାଇଛି ଯେ କ'ଣ କେମିତି ଏକ୍ଜାମ୍ କଣ୍ଡକ୍ଟ କରାଯିବ। ପ୍ରଥମ କଥା ହେଲା, ଯେଉଁ ପୁରୁଣା ପିଲାମାନେ ଯେତିକି ଥିଲେ, ସେଇ ପିଲାମାନେ ଏକ୍ଜାମ୍ ଦେବେ। ଆଉ ସେଇ ସେଣ୍ଟରରେ ମଧ୍ୟ, ସେଇ ସେଣ୍ଟରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେଉଁ ସେଣ୍ଟର ଆଲର୍ଟ ହେଇଥିଲା, ସେଇ ସେଣ୍ଟରରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ସବୁ ଡିସିମାନଙ୍କୁ ଆଦେଶ ଦିଆଯାଇଛି OPRB ତରଫରୁ ଯେ ଆପଣ ସେଇ ସେଣ୍ଟରର ଆଭେଲେବିଲିଟି ଚେକ୍ କରନ୍ତୁ, ସୁଇଟେବିଲିଟି ଚେକ୍ କରନ୍ତୁ, ଆଉ ସିକ୍ୟୁରିଟି ସିଷ୍ଟମ୍ କ'ଣ କେମିତି ଭଲ ଅଛି ନାହିଁ। ତ ଯେମିତି ପରୀକ୍ଷାରେ କୌଣସି ବିଶୃଙ୍ଖଳା ଦେଖାଯିବନି, ପରୀକ୍ଷାଟି ସ୍ମୁଥଲି କଣ୍ଡକ୍ଟ କରାଯିବ। ଏ ବିଷୟ ନେଇ OPRB ସବୁ ଡିଷ୍ଟ୍ରିକ୍ଟର ଡିସିମାନଙ୍କୁ ଅଲରେଡ଼ି ଆଦେଶ ଦେଇସାରିଛି। ଯଦି କୌଣସି ପ୍ରକାର ଚେଞ୍ଜେସ୍ କରିବାର ଅଛି କିମ୍ବା ଆପଣ କୌଣସି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଜଷ୍ଟିଫିକେସନ୍ ମଧ୍ୟ ଦେଇପାରିବେ, ତ OPRBକୁ ଜଣାଇପାରିବେ। ତ ସବୁ ଡିଷ୍ଟ୍ରିକ୍ଟ ଡିସିମାନଙ୍କୁ ଆଦେଶ କରାଯାଇଛି। ଏହା ବ୍ୟତୀତ ଆଉ ସବୁ ଡିଷ୍ଟ୍ରିକ୍ଟର ଜଣେ ଜଣେ ଆଡ଼ିସନାଲ୍ ଏସ୍ପିଙ୍କୁ ନୋଡ଼ାଲ୍ ଅଫିସର ଭାବରେ ସିଲେକ୍ଟ କରାଯିବ। ତ OPRB ଏଇଟା ସବୁ ଡିଷ୍ଟ୍ରିକ୍ଟର ଡିସିମାନଙ୍କୁ ଆଦେଶ ଦେଇଛି ଯେ ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟରୁ ଜଣେ ଆଡ଼ିସନାଲ୍ ଏସ୍ପିକୁ ନୋଡ଼ାଲ୍ ଅଫିସର ଭାବରେ ସିଲେକ୍ଟ କରନ୍ତୁ, ଯେଉଁମାନେ କି ସେମାନେ କଣ୍ଟାକ୍ଟରେ ରହିବେ OPRB official ସହିତ ଆଉ ଏକ୍ଜାମ୍ଟିକୁ ସ୍ମୁଥଲି କଣ୍ଡକ୍ଟ କରିବାରେ ସାହାଯ୍ୟ କରିବେ। ଆଉ ବାକି ରହିଛି ପିଲାମାନଙ୍କର ବହୁତ ସାରା ଡାଉଟ୍ ଅଛି। ଯେମିତି କହିଥିଲି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ ଏକ୍ଜାମ୍ ଆପଣ ସେଡ୍ୟୁଲ୍ କରୁଛନ୍ତି, ତ ସବୁ ଜିନିଷକୁ ନଜରରେ ରଖିବାକୁ ପଡ଼ିଥାଏ। ତ ଜୁଲାଇ 13ରେ ପୁଣି ଏକ୍ଜାମ୍ କ୍ଲାସ୍ କରୁଛି। ଗୋଟେ ଦିନରେ ଆପଣଙ୍କର ଦୁଇଟା ଏକ୍ଜାମ୍ ଅଛି। ୟା ପୂର୍ବରୁ ଅଲରେଡ଼ି ଜାରି ହେଇସାରିଛି ଯେ ଓଡ଼ିଶା ହାଇକୋର୍ଟର ASO, assistant section officer main exam July 13ରେ ଅଛି। ଆଉ ଜୁଲାଇ 13ରେ ଏକ୍ଜାମ୍ କ'ଣ କେମିତି କଣ୍ଡକ୍ଟ କରାଯିବ ଓଡ଼ିଶା ପୋଲିସ ଏସ୍ଆଇରେ? ତ ଓଡ଼ିଶା ପୋଲିସ SI exam ତ ଗୋଟେ ଦିନରେ ହେଇପାରିବନି, କାରଣ ଏଥିରେ CPSC 24 ଭିତରେ ସବୁ ଆସୁଛି। ଆପଣଙ୍କର ଫାୟାର ସର୍ଭିସର SI ଅଛି, ଜେଲର SI ଅଛି, ଆର୍ମ ପୋଲିସର SI ଅଛି ଆଉ ସିଭିଲ୍ ପୋଲିସର SI ଅଛି। ଯେହେତୁ ଅଛି, ତ ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ସେମାନଙ୍କ ପାଇଁ 2 ଦିନ ଦରକାର, ପେପର 1, ପେପର 2। ପେପର 1 ତ ସିଭିଲ୍ ପିଲାମାନେ, ତ ସିଭିଲ୍ ପୋଲିସ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ପେପର 1 ତ ଏକ୍ଜାମ୍ ଦେଇଦେବେ। କିନ୍ତୁ ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ, ସେମାନଙ୍କ ପାଇଁ ପେପର 2 ଦରକାର। ତ ଯେହେତୁ ଜୁଲାଇ 13 ଅଛି, ତ ଏଥିରେ ଟେଣ୍ଟେଟିଭ୍ ଲେଟରରେ ମେନସନ୍ କରାଯାଇଛି, ଟେଣ୍ଟେଟିଭଲି ଅଛି। ତ ମୋ ମତରେ ଏଇଟା ରିସେଡ୍ୟୁଲ୍ କରାଯିବ। ତ ଯେଉଁମାନେ ପ୍ରିପାରେସନ୍ ଜାରି ରଖିଛନ୍ତି, ପ୍ରିପାରେସନ୍ ଜୋରସୋର ଜାରି ରଖନ୍ତୁ, ଏଥିରେ କୌଣସି ବି ଅବହେଳା କରନ୍ତୁ ନାହିଁ। ଜୟ ହିନ୍ଦ।